ପୁଣି ଆସି ଯାଇ ଫେରି ଆସିଛୁ ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଟ୍ରାଫିକ୍, ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରି ଆମେ ଯାଉଛୁ।
ଗାଡ଼ି ଫାଡ଼ି କେହି ନାହାନ୍ତି।
ଗାଡ଼ି ଫାଡ଼ି କେହି ନାହାନ୍ତି। ପବ୍ଲିକ ବହୁତ ମାତ୍ରାରେ ପବ୍ଲିକ, ଚାରିପଟେ ପବ୍ଲିକ। ଆପଣମାନଙ୍କୁ
ଦେଖିବାକୁ ସୁଯୋଗ ମିଳୁଛି।
ଦେଖିବା ପାଇଁ ଲାଇଭ୍ ଟେଲିକାଷ୍ଟ ସୁଯୋଗ ଆମେ ଦେଇପାରୁଛୁ। କିଶନ ଭାଇ, ତମେ ଟିକେ ଧର, ମୁଁ ଟିକେ
ହଁ, ତମେ ଏଟା କରି କରି ଯିବ ହେଲା।
ଆସନ୍ତୁ।
ହୁଁ, ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ।
ହଁ, କୁହନ୍ତୁ ଚନ୍ଦନ ଭାଇ।
ଚନ୍ଦନ ଭାଇ ନା, ଚନ୍ଦନ ସାର୍।
ହଁ ସାର୍, ଚନ୍ଦନ ସାର୍ କୁହନ୍ତୁ।
ଆପଣମାନଙ୍କୁ ଦେଖିପାରୁଛୁ ଆମେ ସୁନ୍ଦର ଲାଇଭ୍ ଟେଲିକାଷ୍ଟ।
ଓକେ।
ଦେଖନ୍ତୁ, ଆମେ ବି ଥକି ପଡ଼ିଲୁଣି, ଚାଲି ଚାଲି ଆମେ ବି ଥକି ପଡ଼ିଲୁଣି।
ହୁଁ ହୁଁ
ଗାଡ଼ି ଆମକୁ ଡରଉଛନ୍ତି, କିନ୍ତୁ ଆମେ କାହାକୁ ଡରୁନାହୁଁ।
କୁହନ୍ତୁ ଚନ୍ଦନ ସାର୍।
ଦେଖିପାରୁଥିବେ, ସେ ସାଇଡ୍ ଦେଖନ୍ତୁ, ସେ ସାଇଡ୍ କି ଦେଖନ୍ତୁ।
ହଁ, ଓକେ।
ରାଷ୍ଟ୍ରଭବନ। ଇଏ ଆମର ରାଷ୍ଟ୍ରଭବନ, ଆପଣମାନେ ଦେଖିପାରୁଥିବେ ଲାଇଭ୍ ଟେଲିକାଷ୍ଟ।
Okay sir.
ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, କେତେ ସୁନ୍ଦର।
ଚାଲନ୍ତୁ ଯିବା।
ଦେଖନ୍ତୁ ସେପଟେ।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ପଛକୁ ଫେରି ଦେଖିଲେ ବି ଏମିତିକା ସୌନ୍ଦର୍ଯ୍ୟ ଆମେ କଳ୍ପନା ବି କରିପାରିନାହୁଁ।
ଓକେ, କୁହନ୍ତୁ।
ଦୁଃଖ ଲାଗୁଛି, ଏତେ ବଡ଼ ସୁନ୍ଦର ଜାଗାକୁ ଆମର ଜଣେ ବଡ଼ ବ୍ୟକ୍ତି କେବଳ
ଯୋଗେନ୍ଦର।
ଜଗୁ ଦାସ, ଯିଏ ଆସିପାରିଲେନି ଆମ ଗଣମାଧ୍ୟମକୁ।
କ'ଣ ପାଇଁ?
କାହିଁକି ନା ସିଏ 4 ଦିନ ଧରି ଫେସୱାସ୍ ଆଉ ଉବା କ୍ରିମ୍, UV cream ଲଗାଉଥିଲେ।
ଦୁଇ you You ବି ଫେର୍।
ୟୁଭି ଫେସ୍, ସରି, ଆପଣମାନଙ୍କୁ ଆଉ ଥରେ ଆମେ କହି ରଖୁଛୁ, ୟୁଭି ଫେସ୍ ଲଗାଉଥିଲେ, ଯେଉଁଥିପାଇଁ ସେ ଗୋରା ହେଇପାରୁନାହାନ୍ତି।
କୁହନ୍ତୁ।
କେତେ ସୁନ୍ଦର ଏଇଠି ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଆପଣମାନଙ୍କୁ ଏଇଠି ପୁସ୍ କରିଦେଉଛୁ।
ଓକେ।